ଖରାରେ କ'ଣ କରୁଛ କିରେ?
ଖରାରେ ବସିଛି।
ବସିକି କ'ଣ କରୁଛ?
ମୁଣ୍ଡ କୁଣ୍ଡଉଛୁ।
ଏଁ?
ମୁଣ୍ଡ କୁଣ୍ଡଉଛୁ।
କ'ଣ କରିବ?
କଣ କରିବ?
ଆଜି କ'ଣ ରୋଷେଇ?
ଆଜି ଡାଲି କି ଆଳୁ ଭଜା। ଡାଲି ତମର, ଆଳୁ ଭଜା ଆମର।
ତ ଫୋନ କରିବ 10ଟା ବେଳକୁ ଯିବ ତା ଘରକୁ ଯାଇକି ଫୋନ କରିବ। ପିଠା ନାହିଁ, କାଲି ଗୁଣ୍ଡ ପିଠାଟା ଖାଇଦେଇଛି।
ରାତିରେ। ଖାଇଥିଲି ତ ସବୁ, ସେ ଖାଇଦେଇଛି।
ହ୍ୟାଲୋ ଗାଇସ୍, ଆଜି ଅଷ୍ଟମୀ ବାସି। ଚାଲନ୍ତୁ ଦେଖିବା ଝିଲିର କ'ଣ ସକାଳୁ ଉଠି ସବୁ କାମ। କ'ଣ କରୁଛୁ ରେ?
ସଫା କରୁଛି।
କ'ଣ ଆଜି ସଫାସଫିରେ ଲାଗି ଦେଇଛୁ?
ସଫା ହଉଛି।
ଝିଲି ବର୍ତ୍ତମାନ ସଫା କରୁଛି, ଝିଅ ରୋଷେଇ କରୁଛି। ତାପରେ
ପଡ଼ିଆକୁ ଖେଳିବାକୁ ଗଲାଣି। ସେଇଠି ପରା ଅଛି।
ସେମିତି ବୁଲୁଛି ଆଉ।
ସେମିତି କାହିଁ ବୁଲୁଛୁ?
ମଜା ଲାଗୁ।
ବୁଲୁଛି। ଚକୁଳି ପକେଇ ଦେଇଛି ଆଉ ବୁଲିବ ବୁଲିବ ବୁଲିବ, ଆସିକି ତାପରେ ଭାତ ଖାଇବ ଆଉ।
ଆରେ ହଉ। ପାଣି ଦେଇଦେ, ପାଣି ଦେ।
ପାଣି ବୋତଲ ନବୁ ନା ମଗର? ମଗରା ସବୁ କୁଆଡ଼େ ରଖିଲେ କେଜାଣି? ନିଅ।
କ'ଣ କରିବା?
କଣ କରିବା? ଗାଧେଇ ପାଧେଇ ପଖାଳ ଖାଇବୁ, କଣ କରିବ?
ପଖାଳ କଥା ନୁହେଁ, ପଇସା ଛାଡ଼ିଥିଲେ ଯାଇଥାନ୍ତା।
କହିଛି ପରା ଛାଡ଼ିବାକୁ।
କହିଛି ଯେ କଣ କରୁଛି କେଜାଣି, ଛାଡ଼ିବ କି ନାହିଁ କେଜାଣି।
ଛାଡ଼ିବ ତ ଛାଡ଼ିବ। ଗାଧଉଛନ୍ତି, ପ୍ୟାଣ୍ଟ ସାର୍ଟ ସବୁ ଶୁଖଉନାହାନ୍ତି। ମୁଁ ଶୁଖେଇବି, ମୁଁ ସଫା କରିବି, ମୁଁ ସବୁ କରିବି। ମୁଁ ଆଉ କରିପାରିବିନି। ଆଉ ଗୋଟେ ନେଇକି ପଳେଇ ଆସ। ତମର ସଫା କର, ତମ ପିଲାଙ୍କର ସଫା କରିବ, ସମସ୍ତଙ୍କର ସଫା କରିବ।
ହଁ, ହଉ, ଆଜିକୁ ଆଜିଟା କରିଦେଇଥା।
ଆଜିଠୁ ହେଇପାରିବନି।
ଆଉ?
ଏବେଠୁ ତମେ ନିଜେ ତାହେଲେ ସଫା କର।
ମୁଁ ନିଜେ କରିବି? ହଁ, ହଉ।
ସଫା କରିବି ମୁଁ, ଶୁଖେଇବି ମୁଁ, ଭାଙ୍ଗିକି ନେବି ମୁଁ, ତ ସବୁ କରିବି ଏଇଠି ଆଉ। ବାସନ ବି ଥୁଆ ହେଇଛି।
ଆରେ, କଣ କରୁଛୁ ସେଠି?
ତାର ଆଜି ରୋଷେଇ ପାଳି, ସେ ରୋଷେଇ କରିବ, ମୁଁ ସଫାସୁଫି କରିବି।
ଇଏ ଆଜି ରୋଷେଇ କରୁଛି। ତାର ଆଜି ରୋଷେଇ ପାଳି। ସେ ଭାତ ବର୍ତ୍ତମାନ ବସେଇ ସାରିଛି। ଆଉ ତା ମାର ଆଜି ଘର ପାଳି ସଫାସଫି। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଗଣ୍ଡେ ଡ୍ରେସ୍ ପତ୍ର ସବୁ କ'ଣ ବତୁରା ବତୁରି ହେଇଛି ଏଇଠି। ଏଇଟା କ'ଣ ସର୍ଫ? ଏବେ ଏଇ ସର୍ଫରେ ନେବ ଗୋଟେ।
କାହିଁକି ସର୍ଫରେ ସଫା ହବ?
ଗାମୁଛା, ଜ୍ୟାକେଟେ।
ତମ ଗଞ୍ଜି ପଡ଼ିଛି ବହୁତ।
ଏଇଟା ମୋ ଗଞ୍ଜି?
ନାଇଁ, ମୋ ଗଞ୍ଜି।
ହଉ, ଆଜି ସଫାସଫି ଟାଇମ୍ ନେବ।
ସଫାସଫି ଟାଇମ୍, ସିଏ ରୋଷେଇ କରିବ। ଡାଲି ଭଜା କରିଦେବୁ।
ଓ।
ମୁଁ ଯାଉଛି ସଫା କରିବାକୁ। ଜିତି, ଜିତି ରେ ବାବା, ସର୍ଫ ଦେଲୁ। ଏଇ ଗାମୁଛା କିଏ ଧରୁଛି ଦେଖିଲ? ଇସ୍।
ଗାମୁଛା ତ ମଇଳା ହେଇଯାଇଛି, ମୁଁ କ'ଣ କରିବି?
ସେଇଥିପାଇଁ
ଗାମୁଛା ଧୋଇଲେ ମଇଳା ହବନି ଆଉ କ'ଣ ହବ?
ସେଇଥିପାଇଁ।
ମୋର ପିଠା କାଇଁ?
ତମ କଣ ଖାଇବ?
ଆଉ?
ନା, ପିଲାମାନେ ଖାଇସାରିଲେଣି ତ, ଆଉ ତମେ କଣ ଖାଇବ? ତମ ପାଇଁ ନାହିଁ।
ସମସ୍ତେ ବର୍ତ୍ତମାନ ବାସି ପିଠା ଖାଇବାକୁ ଚାଲିଲେଣି। ବାସି ପିଠା ଖାଉଛନ୍ତି ବସିକି।
ଗୁଡ଼ ଲଗେଇକି ପୁରା ମାରିକି ତାକୁ।
ଇଏ କାଲିର ଅଷ୍ଟମୀ ବାସି ପିଠା ଖାଉଛନ୍ତି ବସିକି ବର୍ତ୍ତମାନ। ମୋ ପାଇଁ ପିଠା ରଖିଛୁ ନା ନାଇଁ?
ତମ ପାଇଁ ଅଛି।
ହୁଁ।
ଅଛି।
ଖାଇ ହବ ତ?
ଖାଇ ହବନି, ପିଲାମାନେ ସମସ୍ତେ ଖାଆନ୍ତି, ତମେ ଖାଇପାରିବନି।
କୋଉଠୁ ଆଣିଛି ମଣ୍ଡା ଫୁଲଟା?
ମାମା।
ଆରେ।
ବଡ ହେଲେ ଆଣିବୁ ନା କଣ?
ମଣ୍ଡା ଫୁଲ ପାଇଁ ଏତେ ବାଟ ଯାଇଥିଲୁ?
ସକାଳୁ ଡାଲି କଣ ସିଝିଗଲାଣି?
ଡାଲି ଦେଖନ୍ତୁ କେମିତି ତିଆରି ହେଉଛି। ଡାଲିର ପତ୍ତା ନାହିଁ, ଯେମିତି ଆଳୁ ଭର୍ତ୍ତା ଭଳିଆ ଡାଲି ହେଉଛି। ଆରେ, ଇଏ କି ଡାଲି? ହେଁ, ଏମିତି ସବୁ ଡାଲି ହୁଏ? ଏଇଟା ଡାଲି। ଡାଲି ଫୁଟେଇବ ବୋଲି।
ଡାଲି ଫୁଟେଇବ।
ହଁ, ଏଇଟା କ'ଣ କହୁଛୁ କି? ଆଳୁ କ'ଣ କରିବୁ?
ଆଳୁ ଭଜା ହବ।
ଖରାରେ ଅଗଣାରେ ବସିକି ପିଆଜ କାଟିକି ମସ୍ତି। ଝିଅ ତାର ରୋଷେଇ କରୁଛି, ମା ତାର ମଜା ନେଉଛି। ଦେଖିପାରୁଥିବେ ଗାଇଜ୍, କି ହସ ବାପରେ!
ପିଲାମାନେ ବଡ଼ ହେଲେ ରୋଷେଇ କରିବେନି ଆଉ କିଏ କରିବ?
ହଁ, ତୁ ଖାଲି ସହଯୋଗ କରିବୁ। ଡାଲି ଫୁଟା ଆପଣମାନଙ୍କୁ ଦେଖାଉଛି। ଡାଲି ଫୁଟଉଛୁ କିରେ? ଏମିତି ଆଗ କ'ଣ ପକେଇଲୁ? ଡାଲି ଫୁଟିଗଲା।